ହିନ୍ଦୁ ଧର୍ମ ଅନୁସାରେ ଭଗବାନ ବିଷ୍ଣୁ ସମୃଦ୍ଧି ଓ ବୈଭବର ପ୍ରତୀକ। ତାଙ୍କୁ ପାଳନକର୍ତ୍ତା ବୋଲି କୁହାଯାଏ। ସାରା ଭାରତରେ ଏଭଳି କୌଣସି ସ୍ଥାନ ନାହିଁ ଯେଉଁଠି ତାଙ୍କୁ ଭିନ୍ନ ନାମରେ ପୂଜା ନ ହୁଏ। ଭାରତରେ ହିନ୍ଦୁ ଧର୍ମ ସହିତ ଜଡ଼ିତ ଅନେକ ମନ୍ଦିର ଅଛି, ଯାହା ସେମାନଙ୍କର ମହାନତା ହେତୁ ସାରା ବିଶ୍ୱରେ ଜଣାଶୁଣା। ଦେଶର ଅନେକ ମୂର୍ତ୍ତି ଅଛି ଯାହାର ଖ୍ୟାତି ଦେଶ ତଥା ବିଦେଶରେ ବିସ୍ତାର ହୋଇଛି। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ବିଶ୍ୱର ସବୁଠାରୁ ଉଚ୍ଚ ବିଷ୍ଣୁଙ୍କ ମୂର୍ତ୍ତି ଭାରତରେ ନୁହେଁ, ବରଂ ଏକ ମୁସଲମାନ ବହୁଳ ରାଷ୍ଟ୍ରରେ ରହିଛି। ଆଉ ସେହି ରାଷ୍ଟ୍ରର ନାମ ହେଉଛି ଇଣ୍ଡୋନେସିଆ। ତେବେ ଆସନ୍ତୁ ଜାଣିବା ଏହି ସ୍ଥାନରେ ବିଷ୍ଣୁଙ୍କ ବୃହତ ମୂର୍ତ୍ତି କାହିଁକି ନିର୍ମାଣ ହୋଇଛି ଏବଂ ତାର ଐତିହ୍ୟ। ମୁସଲମାନ ଦେଶରେ କୋଟି କୋଟି ଟଙ୍କାରେ ନିର୍ମିତ ଭଗବାନ ବିଷ୍ଣୁଙ୍କ ବିଶ୍ୱର ଉଚ୍ଚତମ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହା ପଛର ଥିବା କାହାଣୀ କୌତୂହଳଜନକ। ଇଣ୍ଡୋନେସିଆରେ ବାଲିଠାରେ ଥିବା ଏକ ପାର୍କରେ ବିଷ୍ଣୁଙ୍କର 122 ଫୁଟ ଉଚ୍ଚତା ଏବଂ 65 ଫୁଟ ଚଉଡ଼ା ବିଶିଷ୍ଟ ଏକ ମୂର୍ତ୍ତି ରହିଛି, ଯାହାକୁ ଦେଖିବା ପାଇଁ ଦେଶ ବିଦେଶରୁ ଅନେକ ଲୋକ ସେହି ସ୍ଥାନକୁ ଆସିଥାନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୂର୍ତ୍ତିଟିକୁ ସମ୍ପୂର୍ଣ୍ଣ କରିବା ପାଇଁ କାରିଗରମାନଙ୍କୁ ପ୍ରାୟ 28 ବର୍ଷର ସମୟ ଲାଗିଥିଲା। ସେହି ମୂର୍ତ୍ତିଟିରେ ଗରୁଡ଼ଙ୍କ ଉପରେ ଭଗବାନ ବିଷ୍ଣୁ ବସିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ବାପା ନ୍ୟୁମାନ ନ୍ୟୁଆର୍ଥ ନାମକ ଜଣେ ଇଣ୍ଡୋନେସିଆନ ମୂର୍ତ୍ତିକାର 1979 ମସିହାରେ ଭଗବାନ ବିଷ୍ଣୁଙ୍କର ଏକ ବିଶାଳ ମୂର୍ତ୍ତି ତିଆରି କରିବାରେ ସ୍ୱପ୍ନ ଦେଖିଥିଲେ। ହେଲେ ଏ ସ୍ୱପ୍ନ ସାକାର କରିବା କଷ୍ଟକର ଥିଲା, କାରଣ ଏଭଳି ଏକ ବିଶାଳକାୟ ମୂର୍ତ୍ତି ଗଢ଼ିବାକୁ ଦରକାର ଥିଲା କଠିନ ପରିଶ୍ରମ ସହିତ ବିପୁଳ ପରିମାଣ ଟଙ୍କା। ହେଲେ ମଧ୍ୟ ମୂର୍ତ୍ତିକାର ଜଣକ ହାର ମାନିନଥିଲେ। 1980 ଦଶକରେ ଏହି ମୂର୍ତ୍ତି ତିଆରି କରିବା ପାଇଁ ପ୍ରଥମେ ଏକ କମ୍ପାନୀ ତିଆରି କରାଗଲା। ଦୀର୍ଘ ଦିନର ଯୋଜନା ଓ ଟଙ୍କାର ବନ୍ଦୋବସ୍ତ ପରେ ଏହି ମୂର୍ତ୍ତି ତିଆରି କରିବା କାମ 1994 ମସିହାରେ ଆରମ୍ଭ ହୋଇଥିଲା। ଏହି ମୂର୍ତ୍ତି ନିର୍ମାଣ କରିବାରେ ଇଣ୍ଡୋନେସିଆର ବହୁ ସରକାର ସାହାଯ୍ୟ ମଧ୍ୟ କରିଛନ୍ତି। ବଜେଟ୍ ଅଭାବରୁ ଏହି ମୂର୍ତ୍ତିରେ କାମକୁ 2007ରୁ 2013 ମସିହା ପର୍ଯ୍ୟନ୍ତ ପ୍ରାୟ 6 ବର୍ଷ ଧରି ସ୍ଥଗିତ ରଖାଯାଇଥିଲା। ହେଲେ ଲୋକଙ୍କ ବିରୋଧ ଫଳରେ ପୁଣି ଥରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା। ଶେଷରେ 2018 ମସିହାରେ ଏହି ମୂର୍ତ୍ତିର କାର୍ଯ୍ୟ ସମାପ୍ତ ହୋଇଥିଲା। ତେବେ ଏହି ବିଶାଳକାୟ ମୂର୍ତ୍ତି ନିର୍ମାଣ ପାଇଁ ମୂର୍ତ୍ତିକାର ବାପା ନ୍ୟୁମାନଙ୍କୁ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଭଗବାନ ବିଷ୍ଣୁଙ୍କ ଏହି ମୂର୍ତ୍ତି 122 ଫୁଟ ଉଚ୍ଚତା ଓ 65 ଫୁଟ ଚଉଡ଼ା। ଏହା ତମ୍ବା ଓ ପିତ୍ତଳରେ ନିର୍ମିତ। ଏହାକୁ ତିଆରି କରିବାକୁ 2 କି 4 ବର୍ଷ ନୁହେଁ, ବରଂ 28 ବର୍ଷ ଲାଗିଯାଇଥିଲା। 2018 ମସିହାରେ ଏହା ସମ୍ପୂର୍ଣ୍ଣ ହୋଇଥିଲା। ବର୍ତ୍ତମାନ ଲୋକମାନେ ଏହାକୁ ଦେଖିବା ପାଇଁ ପୃଥିବୀର ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଆଜି ଏହି ମନ୍ଦିରର ଖ୍ୟାତି ସାରା ବିଶ୍ୱରେ ବ୍ୟାପିଗଲାଣି। ଭଗବାନ ବିଷ୍ଣୁଙ୍କ ଦୁନିଆର ଉଚ୍ଚତମ ପ୍ରତିମୂର୍ତ୍ତି ଦେଖିବାକୁ ହିନ୍ଦୁ ଭକ୍ତମାନେ ବହୁ ସଂଖ୍ୟାରେ ଏଠାରେ ପହଞ୍ଚିଥାନ୍ତି। ମନ୍ଦିର ପ୍ରସ୍ତୁତି ହେବା ପରେ ଡେନମାର୍କର ରାଷ୍ଟ୍ରପତି ଜୋକୋ ୱିଡୋଡୋ ପ୍ରଥମେ ପରିଦର୍ଶନ କରିଥିଲେ। ବିଶ୍ୱର ବିଭିନ୍ନ ସ୍ଥାନରୁ ଆସିଥିବା ହିନ୍ଦୁ ଭକ୍ତମାନେ ଭଗବାନ ବିଷ୍ଣୁଙ୍କୁ ଦେଖିବା ପାଇଁ ଏଠାରେ ପହଞ୍ଚିଥାନ୍ତି। ହିନ୍ଦୁ ଧର୍ମର ଶାସ୍ତ୍ର ଅନୁଯାୟୀ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିମୂର୍ତ୍ତି ଦେବତାମାନଙ୍କ ମଧ୍ୟରେ ଅଛନ୍ତି। ପୁରାଣରେ ବିଷ୍ଣୁଙ୍କୁ ବିଶ୍ୱ ବା ଜଗତର ରକ୍ଷକ କୁହାଯାଏ। ବ୍ରହ୍ମାଙ୍କୁ ଜଗତର ସୃଷ୍ଟିକର୍ତ୍ତା ବୋଲି ବିବେଚନା କରାଯାଉଥିବା ବେଳେ ଶିବଙ୍କୁ ବିନାଶକାରୀ ଭାବେ ବିବେଚନା କରାଯାଏ। ତେବେ ଭାରତରେ ଭଗବାନ ବିଷ୍ଣୁଙ୍କୁ ଅଧିକ ମାନୁଥିବା ବେଳେ ତାଙ୍କର ପୂଜା କରନ୍ତି, କିନ୍ତୁ ମୁସଲମାନ ଦେଶରେ ବିଷ୍ଣୁଙ୍କ ବିରାଟ ମୂର୍ତ୍ତି ରହିବା ଏହା ଏକ ଆଶ୍ଚର୍ଯ୍ୟକର ବିଷୟ। ମୂର୍ତ୍ତି ନିର୍ମାଣ ପରେ ବହୁ ଲୋକେ ସେଠାକୁ ପରିଦର୍ଶନ କରିବାକୁ ଯାଉଛନ୍ତି। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।